ରାଉରକେଲା ସହରରେ ଘଟିଯାଇଛି ପୁଣି ଏକ ଅଭାବନୀୟ ଘଟଣା। ରାତି ଅଧରେ ଗୋଟିଏ ଘରେ ଅକସ୍ମାତ ଜଳିଗଲା ଗୋଟିଏ ବାଇକ୍ ସହ ତିନୋଟି ସ୍କୁଟି। ସୂଚନା ଅନୁସାରେ, ରାତି ପ୍ରାୟ 12ଟାରୁ 1 ସମୟରେ ଝିରପାଣି ଥାନା ଅନ୍ତର୍ଗତ ଜଗଦାସ୍ଥିତ ହାଉସ୍ ନମ୍ବର PVM 3 ଠାରେ ହଠାତ୍ ଘର ବାହାରେ ଥିବା ଗାଡ଼ିଗୁଡ଼ିକ ହୁ ହୁ ହୋଇ ଜଳିବାରେ ଲାଗିଥିଲା। ଉକ୍ତ ଘରେ ମାଲିକ ଚକ୍ରଧର ମାହାତୋ ରହୁଥିବା ବେଳେ ତିନୋଟି ପରିବାର ଭଡ଼ାରେ ରହୁଥିବାର ଜଣାପଡ଼ିଛି। ଆଖି ସାମ୍ନାରେ ନିଆଁ ଲାଗିଥିବାର ଦେଖି ସମସ୍ତେ ନିଜର ଜୀବନ ବଞ୍ଚାଇବା ପାଇଁ ଘରୁ ବାହାରକୁ ଦୌଡ଼ି ପଳାଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ମୁଖ୍ୟ କବାଟଟି ବାହାର ପଟୁ ବନ୍ଦ ହୋଇଥିଲା। ଏଥିରେ ବ୍ୟସ୍ତ ବିବ୍ରତ ହୋଇ ସମସ୍ତେ ଆଖପାଖରେ ରହୁଥିବା ଲୋକମାନଙ୍କୁ ସାହାଯ୍ୟ ପାଇଁ ଡାକରା ଦେଇଥିଲେ। ଲୋକେ ତାଙ୍କ ଡାକ ଶୁଣିପାରି ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ। ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଏ ସମ୍ପର୍କରେ ନିକଟସ୍ଥ ଝିରପାଣି ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଦେଇଛି।
ଏଇଟା ଆମର PVM 3 Jagda. ଆଉ ଆମେ ଆମ ଓନର୍ ରହୁଛନ୍ତି ସେଇଠି, ଆମେ ତିନି ଜଣ ରେଣ୍ଟ ବାଲା ରହୁଛୁ। ତ ଆମେ ଉପରେ ରହୁଛୁ, ଦୁଇଟା ଫ୍ୟାମିଲି ତଳେ। ନିଆଁ ଆମେ ଘରେ ଆକ୍ଚୁଆଲି କ'ଣ ହେଇଛି କି ଆମେ ଶୋଇନଥିଲୁ, ମାନେ ମୁଁ ଶୋଇପଡ଼ିଥିଲି କିନ୍ତୁ ମୋ ଝିଅ ଶୋଇନଥିଲା, ପାଠ ପଢ଼ୁଥିଲା। ତ ସିଏ କହିଲା କି ମାମା, ଆଉ କ'ଣ ଏମିତି ଦୌଡ଼ା ଦୌଡ଼ି ଆବାଜ ହେଉଛି? ତ ସେଇଟା ଆମେ ବୁଝିପାରିଲୁନି। ସେତିକିବେଳେ କ'ଣ ହେଇଛି, ଆମ ସେ ଯେ ତଳ ଘର, ଆମେ ଯେ ଘର ଓନର୍, ତାଙ୍କ ଝିଅ ବି ଶୋଇନଥିଲା। ଆମ ପଛ ଘର ହଠାତ୍ ଦେଖିଲେ, ବାଥରୁମ୍ ଯାଇଥିଲେ ତାଙ୍କ, ସେମାନେ ଦେଖିଲା ବେଳକୁ ସାମ୍ନାରେ ଗାଡ଼ି ଗୁଡ଼ା ଜଳୁଛି। ତ ସିଏ ସେଇଠୁ ଚିଲେଇଲେ ଭିତର ପଟୁ ଯେ ବାହାରି ଆସ, ବାହାରି ଆସ, ତୁମର ସବୁ ଗାଡ଼ି ଜଳୁଛି। ଆମେ ଜଷ୍ଟ ବାହାରୁଛୁ, ଆସିଲା ବେଳକୁ ଦେଖିଲା ବେଳକୁ ସିଡ଼ି ଆମର କବାଟ, ତଳ କବାଟଟା ବାହାର ପଟୁ ଦିଆଯାଏ। ବାଇକ୍ ଆମର ଗୋଟିଏ ବାଇକ୍, ତିନିଟା ସ୍କୁଟି ଜଳିଛି। ତ ମୋର ବି ଗାଡ଼ିଟା ପୁରା ସମ୍ପୂର୍ଣ୍ଣ ଜଳିଯାଇଛି ଆଉ ସେମାନଙ୍କର ବି ଘର ଭଡ଼ାରେ ଯିଏ ଅଛନ୍ତି ତାଙ୍କର ବି ଜଳିଛି। ଯେତେବେଳେ ପଛ ଘର, ଆମ ପଛ ଘର ଦୌଡ଼ିକି ଆସିଲେ, ସେ ଆମ ବଡ଼ ଗେଟ୍ଟାକୁ ଡେଇଁକି ଆସିକିରି ଫାଷ୍ଟ ଆମେ ଯେତେବେଳେ ଝରକା ପଟେ ଆମ ଘର ଓନର ସମସ୍ତେ ଚିଲେଇଲେ ଯେ ବାହାର ପଟୁ କବାଟ ଦିଆଯାଇଛି, ଖୋଲ, ଆମକୁ ବଞ୍ଚାଅ। ସେତେବେଳେ ସିଏ ଶୁଣିପାରିଲେ। ସିଏ ଦୌଡ଼ିକି ଆସିକି ଗେଟ୍ ଡେଇଁକି ଆସିକି ସବୁ କବାଟ ଖୋଲିଲେ। କବାଟ ଖୋଲିବା ପରେ ତାପରେ ଆମେ ସମସ୍ତେ ବାହାରକୁ ଆସିଲୁ। ସମସ୍ତେ ଦୌଡ଼ା ଧପଡ଼ା ହେଇକି ପାଣି ବାଲି ସବୁ ଆଣିକି ସେ ଗାଡ଼ି ଉପରେ ପକେଇକି ଆମେ ବହୁତ କଷ୍ଟରେ ସେ ନିଆଁଟାକୁ ଆୟତ୍ତ
ଘଟଣା ସମ୍ପର୍କରେ କେବଳ ଏତିକି ଅନୁମାନ କରାଯାଏ ଯେ କେହି ଜଣେ ଦୁର୍ବୃତ୍ତ ଜାଣିଶୁଣି ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ତେବେ ସେ ଅଭିଯୁକ୍ତ ଜଣକ କିଏ, ତାହା ତଦନ୍ତ ପରେ ହିଁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ରାଉରକେଲାରୁ ହିତେନ୍ଦ୍ର ସାଇଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।